ସିଦ୍ଧାନ୍ତ କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା IIC ଆସିକି ଉଠେଇକି ନେଲେ। ସମିତି ସଭ୍ୟକୁ କାଳିଆପାଣି ଯୋଉ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବ? କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା IIC ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସେ ଯେଉଁ ଭାଷା କୋଲମଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଟାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ? ଆମମାନେ ଏତେ ଡର ମାଡୁଛି ମାନେ କହିବାର ନାହିଁ। ଏହାର ମୋତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମୋତେ ଏତେ ମାଇଲେ ମାନେ କହିବାର ନାହିଁ। ଛାତିକୁ ପୁରା ଚଢ଼େଇ ଯାଇକି ମାନେ ମା ଗିହା ପା ଗିହା କହିକି ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା।